ଆଦରଣୀୟ ବନ୍ଧୁଗଣ, ନମସ୍କାର। ଆମେ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ୱେନେସଡେ। ଆମ ପିଲାମାନଙ୍କୁ, ଛୁଆମାନଙ୍କ ଦେହ ଖରାପ ଅଛି। ଅମ୍ଳାନର ଟିକେ ପେଟ କଟୁଛି, ସେଇଟା ପାଇଁ ମୁଁ ଦି ଜଣଙ୍କ ସ୍କୁଲ ପଠେଇନାହାନ୍ତି। କଣ ପାଇଁ ନା ସ୍କୁଲରେ ଯିବା ତ ତାଙ୍କୁ ଆଉଥରେ ଖରାପ ହେଇଗଲେ ତ ଯାଇକି ନେଇକି ଆସିବା ପାଇଁ ଦରକାର। ଗୋଟେ ଦିନ ଦେଖିବ, ତାଙ୍କ ଦି ଜଣ ଠିକ ହେଇଗଲା ଟାଇମରେ ମୁଁ ସ୍କୁଲକୁ ପଠେଇବା ପାଇଁ ଆଉ ସେ ଔଷଧ ଦେବା ପାଇଁ ଦରକାର। ସେଇଟା ପାଇଁ ମୁଁ ଉଠିକି ସାଙ୍ଗେ ସାଙ୍ଗେ ପିଲାମାନଙ୍କ ପାଇଁ ଟିକେ ଦୋସା କରିବା ପାଇଁ ଆରମ୍ଭ ହୋଇଗଲା। ଦୋସାରେ ଘିଅ ପକେଇକି ଦେଇଦେବି ମୁଁ। କଣ ପାଇଁ ନା ଘିଅର ସ୍ମେଲ ଅଲଗାଟା ଆସିବା ଟାଇମରେ ଝିଅ ଖାଇବ ନାହିଁ। ସେ ଭଲ ଜିନିଷ ଆମ ଲୁଚିକି ଦେବା ପାଇଁ ଦରକାର। ସେଇଟା ପାଇଁ ଏ ଦୋସା ସାଙ୍ଗରେ ମୁଁ ଚକୋଲେଟ ସିରପ ଦେବ ନା, ସେଇ ଟାଇମରେ ଏ ସ୍ମେଲ ସବ ସେ ମ୍ୟାଡମକୁ ଜାଣି ପଡିବ ନାହିଁ। ସେଇଟା ପାଇଁ ମୁଁ ଘିଅ ପକେଇକି ଦୋସା କରୁଛନ୍ତି। ସେମ୍ ସାଇଡରେ ମୋ ପାଇଁ ବି ମୁଁ ଚାଇ କରୁଛନ୍ତି। ତାଙ୍କ ଆସିବ, ଏବେ ପହଞ୍ଚିବ କହିକି ମୁଁ ଜାଣିକି ତାଙ୍କ ପାଇଁ, ଆମ ଦି ଜଣ ପାଇଁ ଚାଇ କରୁଛନ୍ତି। ଦୋସାରେ ନା ଅମୁଲ ଘିଅ ୟୁଜ କରୁଛି। ଏବେ ମୁଁ ଗାଁରୁ ଯିବା ଟାଇମରେ ବୋଉ ମୋ ପାଇଁ ଘିଅ କରିକି ଦେବ, ସେଇଟା ନେଇକି ଆସିବ। ଗାଁକୁ ଯାଇକି ବେଶୀ ଦିନ ହୋଇଗଲା, ୱାନ୍ ଇୟର, ଲାଷ୍ଟ ଇୟର ଯାଇକି ଆସିଛୁ ଆମେ। ଏବେ ସେଇଟା ପାଇଁ ଅମୁଲ ଘିଅ ୟୁଜ କରିକି ଘରେ ମୁଁ ଦୋସା କରୁଛନ୍ତି। ସକାଳୁ ସକାଳୁ ଦୋସା କରିକି ଦେଇଦେବେ ତ ପିଲାମାନଙ୍କୁ ଗୋଟେ ଦିନରେ ଚଟନି, ଗୋଟେ ଦିନରେ ଚକୋଲେଟ ସାଙ୍ଗରେ ବି ଖାଇଦବ। ଅମୁଲ ଘିଅ ବି ଭଲ ଅଛି, ଏଇଟା ସ୍ମେଲ ବି ଭଲ ଅଛି। ସେଇଟା ପାଇଁ ଏ ଘିଅ ମୁଁ ୟୁଜ କରୁଛନ୍ତି। ସେମ୍ ଘିଅ ପୂଜା କରିବା ପାଇଁ ବି ୟୁଜ କରିବ ସେ ଅଲଗାଟା। ଆଜି ଅମ୍ଳାନ ନା ସେ ଡ୍ରାଇ ଫ୍ରୁଟ ସବ କିଛି ଖାଇନାହାନ୍ତି। ସେ ପେଟ ଭଲ ନାହିଁ କହିକି, ଖାଇବା ପାଇଁ ଇଚ୍ଛା ନାହିଁ କହିକି ମନା କରୁଥିଲା। ମୁଁ ମୋ ପାଇଁ ରଖୁଛନ୍ତି ସେଇଟା। ଦୋସା ରେଡି ହୋଇଗଲା। ଦୋସା ରେଡି ହେଇକି ପିଲାମାନଙ୍କୁ ଏବେ ନେଇକି ମୁଁ ଦେଇଦେବି। ତାଙ୍କ ବାପା ଆସିବ କହିକି ଦି ଜଣ ଡୋର ପାଖରେ ୱେଟ୍ କରୁଛନ୍ତି। କେବେ ବି ଟିକେ ଡୋର ବାଡିବ ସାଉଣ୍ଡ ଆସିବ ନା, ସାଙ୍ଗେ ସାଙ୍ଗେ ତାଙ୍କ ଆସିବା ପାଇଁ ଆସିଗଲା।
ମାମା ବାବା ଗୋଡ଼ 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 ମୁଣ୍ଡିଆ ମାରିଦା ବାବାக்கு।
ତାଙ୍କ ଦି ଜଣ ଆସିବା ଟାଇମରେ ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ମୁଣ୍ଡିଆ ମାରିବ ନା। ଏ କଲଚର ନା ଆମ ତାମିଲନାଡୁରେ ନାହିଁ, ଏଇଟା ମତେ ବେଶୀ ଭଲ ଲାଗିବ। ଏ ପତ୍ର କୁନି ମାମାର କାଫ ଆସୁଛି, ସେଇଟା ପାଇଁ ମୁଁ ଏ ପତ୍ର ତାମିଲନାଡୁରେ କର୍ପୂରବଲ୍ଲୀ ଏଲା କହିବ, ଓଡିଆରେ କଣ କହିବ ମୁଁ ଜାଣିନାହିଁ। ଆପଣ ଜାଣିବ ତ, କିଏ ଜାଣିବ ତ ମତେ ମେସେଜରେ କରନ୍ତୁ, ପଠେଇ ଦିଅନ୍ତୁ, ମୁଁ ଦେଖିକି ସେଇଟା ଶିଖିବ। ଏ ପତ୍ର ନା ଟିକେ ଦୋସା ତାୱା ଉଷୁମ କରିକି ସେ ଭିତରେ ଏ ବୋଲ ଦେଇକି, କଣ ପାଇଁ ନା ବ୍ୟାକ୍ ସାଇଡ ମାଟି ସବୁ ରହିବ, ବୋଲ ଦେଇକି ଏ ପତ୍ର ଟିକେ ଉଷୁମ ତାୱାରେ ରଖିବା ଟାଇମରେ ସେ ପତ୍ରର କଲର ନା ଚେଞ୍ଜ ହେଇଯିବ, ପାଣିଆ ଟାଇପର ଏମିତି। ଆଉ ଗୋଟେ ସାଇଡରେ ବି ସେମିତି କରିକି ଦିଟା ସାଇଡରେ ବି କରିକି ଟିକେ ବେଶୀ ଗରମ କରିବା ପାଇଁ ଦରକାର ନାହିଁ। ଉଷୁମ ଉଷୁମରେ ଏମିତି କଲର ଚେଞ୍ଜ ହେଇଯିବ, ଟିକେ ପାଣିଆ ଟାଇପର ହେଇଯିବ। ସେଇଟା ଆମ ପିଲାମାନଙ୍କୁ ନା ହନି ସାଙ୍ଗରେ ମିକ୍ସ କରିକି ଦେଇଦେବେ ତ ତାଙ୍କ କାଶ ନା ଟିକେ କମି ହେଇଯିବ, ବେଶୀ ଭଲ ଏଇଟା। ସେଇଟା ପାଇଁ ଆମେ ଇଏ ଗଛ ନା ତଳକୁ ରଖୁଛନ୍ତି। ଏଇଟା ଟିକେ ଚିପି ଦେବ ତ ଆମର ସେ ଜୁସ୍ ଆସିବ। ସେ ଜୁସ୍ ସାଙ୍ଗରେ ମୁଁ ହନି ମିକ୍ସ କରିକି ଦେଇଦେବି। ହନି ମିକ୍ସ କରିକି ଦେଇଦେବେ ତ ଝିଅ କଣ ଭାବିବ ଏଇଟା ହନି କହିକି। ସେ ହନି ବେଶୀ ଭଲ ପାଉ, ସେଇଟା ପାଇଁ ସେ ପିଇଦବ। ସେ ପତ୍ରର ଜୁସ୍ ନା ମୁଁ କାଢିକି ଏ ସାଙ୍ଗରେ ହନି ମିକ୍ସ କରିକି କୁନି ମାମାକୁ ଦେଇଦେବ ତ ଟିକେ କାଶ କମ होगा। ସାଙ୍ଗେ ସାଙ୍ଗେ ମେଡିସିନ ଦେଇଦେବେ ତ ଭଲ ନାହିଁ ପିଲାମାନଙ୍କୁ। ଆଣ୍ଟିବାୟୋଟିକ ମ୍ୟାକ୍ସିମମ୍ 3 ଡେଜ୍, 4 ଡେଜ୍ ମୁଁ ଟ୍ରାଏ କରିବ, ତାପରେ ବି ଠିକ ହଉନି ନା, ସେଇ ଟାଇମରେ ମେଡିସିନ ଦେବା ପାଇଁ ଆରମ୍ଭ କରିବ। କୁନି ମାମା ନା ତାଙ୍କ ବାବା ପାଇଁ ଗୋଟେ ଲେଟର ଲେଖୁଛନ୍ତି, ବାବା ଆସୁଛି ନା ସେଇଥିପାଇଁ ତାଙ୍କ ପାଇଁ ମୁଁ ଡ୍ରଇଂ କରୁଛି କହିକି କଣ ଗୋଟେ ସେ କରୁଛି। ଦି ଜଣ ତାଙ୍କ ବାପା ଆସିଲା ପରେ ସବୁ ଗୋଟେ ରୁମରେ ବସିଦବ। ଆମ ଘର ଫୁଲ ହାଲ ସବ କିଛି ବସିବା ପାଇଁ କିଏ ଆସିବନି। ତାଙ୍କ ବାପା ରହିବା ଟାଇମରେ ତାଙ୍କ ବାପା ସାଙ୍ଗରେ ମିଶିକି ରହିବା ପାଇଁ ଦରକାର କହିକି ସବୁ ଗୋଟେ ରୁମରେ ଶୋଇବ। ମୁଁ ଇଭିନିଂ ଉଠିକି ଘର ସବୁ କ୍ଲିନ କରିକି ଆମ ଦି ଜଣ ପାଇଁ ଚାୟ କରିବା ପାଇଁ ଆରମ୍ଭ କରୁଛନ୍ତି। ଚାୟ ନା ମୁଁ ତାଙ୍କ ନାଇଁ ରହିବା ଟାଇମରେ, ଅଫିସ ଯିବା ଟାଇମରେ ଖାଲି ମୋ ପାଇଁ କାଫି ପିଇଦବ। ଗୋଟେ ଲୋକ ପାଇଁ ଚାୟ କରିବା ପାଇଁ କିଛି ଇଣ୍ଟରେଷ୍ଟ ନାହିଁ। ତାଙ୍କ ରହିବା ଟାଇମରେ ଦି ଜଣ କମ୍ପଲସରି ଚାୟ କରିବ। ମୁଁ ଚାୟରେ ନା ସବୁବେଳେ ଚିନି ପକେଇବ ନାହିଁ। ଅଲରେଡି ମୋ ସାଙ୍ଗମାନେ ପଚାରିଥିଲା, ତୁ ଚାୟ କରୁଛି ଭିଡିଓରେ ମୁଁ ଦେଖୁଛି, ଯୋଉ ବି ଚାୟରେ ଚିନି ପକେଇନାହାନ୍ତି କଣ ପାଇଁ କହିକି। ଆମେ ଦି ଜଣ ଚିନି ପକେଇକି ଚାୟ ପିଇବ ନାହିଁ। ତାଙ୍କ ବି ସେମିତି ପିଇବ ନାହିଁ, ମୁଁ ବି ସେମିତି ପିଇବ ନାହିଁ, ଅଭ୍ୟାସ ହୋଇଗଲା। ତ ଆମ ଘରେ ଚାୟ ନା ସୁଗର ନା ଖାଲି ପିଲାମାନେ କେବେ କେବେ ୟୁଜ କରିବା ପାଇଁ ରଖୁଛନ୍ତି। ଦି ଜଣ ଚାୟରେ କାଫିରେ ସୁଗର ପକେଇକି ପିଇବ ନାହିଁ। ଆଜି ନା ନନଭେଜ ଖାଇବା ଟାଇମ, ସେଇଥିପାଇଁ ଆମେ କିଛି ସ୍ପେଶାଲ କରୁନାହାନ୍ତି। ଆଜି ସବୁ ପଖାଳ ଭାତ ଖାଇଦେଲା ଆମେ। ପଖାଳ ଭାତ, ମାଛ ଫ୍ରାଏ ଟିକେ ରହିଥିଲା, ସେଇଟା ସାଙ୍ଗରେ ମିଶିକି ଖାଇଦେଲା। ଅମୃତଭଣ୍ଡା ନା ଏଇଟା ନା ପପାୟା ନା ଗୋଟେ କିଲୋ 90 ରୁପିସ୍।
ଆମ ଗାଁର ନା ଏତେ ଗଛ ବାବା ରଖୁଛନ୍ତି, ବେଶୀ ମିଳିବ। କଞ୍ଚା ପାପାୟା ବି ଆମେ କହିକି ରଖିବା ଟାଇମରେ ମିଳିବ, ସବୁ ଟାଇମ ମିଳିବ ନାହିଁ ସବୁ ଦୋକାନରେ। ଖାଲି ଗୁରୁବାର ନା, ସେଇଟା ପାଇଁ ମୁଁ ଟିକେ ଟିକେ ସବୁ ଗୋଟେ ରୁମରେ ବସୁଛି। ସେଇଟା ପାଇଁ ମୁଁ ଘରେ ଟିକେ କ୍ଲିନ୍ କରିବା ପାଇଁ ଆରମ୍ଭ ହେଇଗଲା। ସବୁ ଟେବୁଲ ସବୁ ଟିକେ କ୍ଲିନ୍ କରିବା ଟାଇମରେ ସକାଳେ ଠିକ ରହିବ। ତାଙ୍କ ଦି ଜଣ ବାବା ସାଙ୍ଗରେ ମିଶିକି ଦି ଜଣ ଭିଡିଓ ଗେମ୍ ଦେଖିବା ପାଇଁ। ଆମ କଣ କରୁଥିଲା, ଅମ୍ଳାନର ଦେହ ଖରାପ ଅଛି, ସବୁବେଳେ ପେଟ କାଟୁଛି କହିକି ଔଷଧ ଖାଇକି ବି ପେଟ କାଟୁଛି କହୁଛି। ଚେକ୍ କରିବ, ହାଫ ଆନ୍ ଆୱାର ଆମ ଭିଡିଓ ଗେମ୍ ଦେଖିବା ପାଇଁ ଛାଡ଼ିବ। ସେ ଟାଇମରେ ଭିଡିଓ ଗେମ୍ ଦେଖିବା ଟାଇମରେ ବି ପେଟ କାଟୁଛି କହିବ ତ ସେ ତ କରେକ୍ଟ କଥା, ସେ ମିଛ କହିନାହାନ୍ତି। ଇନ କେସ୍ ସେ କହିବ ନାହିଁ ନା, ସେ ମିଛ କହୁଛି କହିକି ଆମେ ଧରିବା ପାଇଁ ଏମିତି ପ୍ଲାନ୍ କରିକି ଭିଡିଓ ଗେମ୍ ଦେଖିବା ପାଇଁ କହିଦେଲା। ଭିଡିଓ ଗେମ୍ ଦେଖିବା ଟାଇମରେ ଦି ଜଣ ଖେଳିବା ଟାଇମରେ ଦି ଜଣ ବେଶୀ ଖୁସିର ଗୋଟେ ଚେୟାରରେ ବସିବ। ଏବେ ଝଗଡ଼ା ଆସିବ ନାହିଁ, କିଛି ଆସିବ ନାହିଁ। କୁନି ମାମା ସାଙ୍ଗେ ସାଙ୍ଗେ ତାଙ୍କ ବାଇକନା ସବୁ ବଡ ଗେଲା ଦେବ, I love you କହିବ। କଣ ପାଇଁ ନା ସେ ଚେୟାରରେ ବସିକି ଶିଖୁଛନ୍ତି ନା, ସେଇଟା ପାଇଁ। ତାଙ୍କ କଣ କରୁଥିଲା, ନାଇଟରେ ଅଣ୍ଡା ମୁଁ ନିଜ କରିବ କହିକି, ଅଣ୍ଡା କଣ ମଡେଲର କରିବ କହିକି ତାଙ୍କ ଅଣ୍ଡା କରିବା ପାଇଁ ଆରମ୍ଭ ହେଇଗଲା। ମୁଁ ଭିଡିଓ ଅପଲୋଡ କରିବା ପାଇଁ ଅଲଗାଟା ସାଇଡରେ କରିବ। ତାଙ୍କ ଏମିତି କରିକି ସର୍ଟସ ଉଠିବା ଟାଇପର ଭିଡିଓ ଅପଲୋଡ କରିବା ପାଇଁ ଆରମ୍ଭ ହେଇଗଲା। ମତେ ସବୁବେଳେ ବେଶୀ ହେଲ୍ପ କରିବା, ତାଙ୍କ ହେଲ୍ପ କରିବା ପାଇଁ ଆମେ ବି ଟିକେ ଭଲ ରହିବ ନା। ତାଙ୍କ ରହିବା ଟାଇମରେ ମତେ ବେଶୀ କାମ କରିବା ପାଇଁ ଦରକାର ନାହିଁ। ତାଙ୍କ କୁକିଂରେ ବେଶୀ ଇଣ୍ଟରେଷ୍ଟ, ନୂଆ ନୂଆ ଷ୍ଟାଇଲର କରିବ ବେଶୀ। ମୋର ୟୁଟ୍ୟୁବ ଚ୍ୟାନେଲରେ ତାଙ୍କ ହାତ ବି ଦେଖିପାରିବ ଆପଣ। ସେ ତାଙ୍କ କରିବା ଜିନିଷ ସବୁ ଟିକେ ଭେରାଇଟିରେ ରହିବ। ମୁଁ ସବୁବେଳେ ନର୍ମାଲ ଟିକେ ଟ୍ରେଡିସନାଲ ଟାଇପର ଅଛି ନା, ସେମିତି ମୁଁ କରିବ। ମତେ ସେମ୍ ମଡେଲ ଆଉ ନୂଆ ଇମ୍ପ୍ଲିମେଣ୍ଟ କରିବା ପାଇଁ ମତେ ଆସିବ ନାହିଁ। ତାଙ୍କ ନୂଆ ନୂଆ ଷ୍ଟାଇଲର କରିବ। ଅଣ୍ଡାର କଣ ମୁନ୍ ଦେଖିବ ଟାଇପର କରୁଛି କି ଦେଖ କହିକି ହାଫ ଅଣ୍ଡା ସିଝିକି ହାଫ ଅଣ୍ଡାର ଏମିତି କରିକି ତାପରେ ସେ ଭିତରେ ପିଆଜ ସବୁ ରଖିକି ଗୋଟେ ଭେରାଇଟିର କରିକି ଆସୁଛନ୍ତି। ଆମ ତାଙ୍କ ରହିବା ଟାଇମରେ ଆମ ପିଲାମାନଙ୍କୁ ବେଶୀ ଖୁସିରେ ରହିବ। ମୁଁ ଓଡ଼ିଆର କଣ ପାଇଁ ଏ ବ୍ଲଗ ସବୁ ଅପଡେଟ୍ କରୁଛି ନା, ମୁଁ ତାମିଲନାଡୁରେ ଅଛି ଅଲରେଡି, ତାମିଲ ମତେ ଭଲ ଜାଣୁଛି। ମୁଁ କଥା ହବ ନା ସବୁ ଜାଣିବ, ଠିକ ଅଛି। ଏ ଲାଇଫ ଷ୍ଟାଇଲ ଓଡ଼ିଆ ଲୋକମାନେ ନା ଆମ ତାମିଲନାଡୁ ରହିକି କେମିତି ଅଛି କହିକି ତାମିଲ ଲୋକ ଜାଣିବା ପାଇଁ ଦରକାର। ଆମ ଓଡ଼ିଆ ବି ଟିକେ ଶିଖିବା ପାଇଁ ତାଙ୍କ ଟ୍ରାଏ କରିବ। ମୁଁ ମୋର ଫ୍ରେଣ୍ଡ ସାଙ୍ଗମାନେ ନା ତାମିଲ ଲୋକ ସବୁ କହୁଛନ୍ତି, ତୁ କଣ ଓଡ଼ିଆରେ କହୁଛି ଆମେ ବୁଝିପାରୁଛି। କଣ ପାଇଁ ନା ତୁ କରିବା ଟାଇମରେ କଥା ହଉଛି ନା। ବେଶୀ ଲୋକ ଏବେ ମୁଁ ଜିମ୍ ଯିବା ଟାଇମରେ ଗୋଟେ ଗୋଟେ ଲୋକ ଆଉ କଣ ଏସବୁ ପଚାରୁଛନ୍ତି ମତେ। ଆସନ୍ତୁ, ମୁଁ କହିବ ଆସିବା ପାଇଁ କଣ କହୁଛନ୍ତି। ପିଲାମାନଙ୍କ ଛୁଆ ସବୁ କହୁଛନ୍ତି ଅଣ୍ଡା ସବୁ। ମୁଁ ଗୋଟେ ଗୋଟେ ୱାର୍ଡ କହୁଛି ନା। ଖରାପ କଥା କାହାକୁ କହିବା ପାଇଁ ଦରକାର ନାହିଁ, ଭଲ କଥା କହିବା ଟାଇମରେ ସବୁ ଶିଖିବ ନା, ସେଇଟା ପାଇଁ ମୁଁ ଚେଷ୍ଟା କରୁଛି। କମେଣ୍ଟ ମାରିବ ଲୋକ କମେଣ୍ଟ ମାରିବ, ତୁ ଓଡ଼ିଆ ଏମିତି କହୁଛି ସେମିତି କହିକି ସେ ସବୁ ଆମ କାନରେ ଶୁଣିବ ନା, ଲାଇଫରେ ଆମେ କେବେ ବି ଇମ୍ପ୍ରୁଭ କରିପାରିବ ନାହିଁ। କହିବ ଲୋକ କହିବ, ମୁଁ କରିବ ଲୋକ ମୁଁ କରିବ। ମୁଁ ଟ୍ରାଏ କରୁଛି କଥା ହେବା ପାଇଁ, ସେଇଟା କଣ୍ଟିନ୍ୟୁ ମୁଁ କରିବ। ମୋର ଭିଡିଓ ଦେଖିବ ଲୋକକୁ ଧନ୍ୟବାଦ। ମୋର ଭିଡିଓ ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଇନ କେସ୍ ମୋର ଭିଡିଓ ଆପଣଙ୍କୁ କଣ ଗୋଟେ ଭଲ ନାହିଁ ତ ସେଇଟା ବି ମତେ କମେଣ୍ଟରେ କୁହନ୍ତୁ, ମୁଁ ସେଇଟା ରେକ୍ଟିଫାଇ କରିବା ପାଇଁ ଟ୍ରାଏ କରିବ ନେକ୍ସଟ ଟାଇମ୍। ଅଣ୍ଡା ସାର୍ ରେଡି ହୋଇଗଲା। ଅଣ୍ଡା ଦେଖିଦିଅନ୍ତୁ ଆପଣ ତାଙ୍କୁ କେମିତି କରିଥିଲା। ଅଣ୍ଡା ଭିତରେ ପିଆଜ ରଖିକି ଫୋଲ୍ଡ କରିବା ପାଇଁ ଆରମ୍ଭ ହୋଇଗଲା। ତାପରେ ବ୍ଲାକ୍ ପେପର ପକେଇ ଦଉଛନ୍ତି। ଏଇଟା ବି ଟିକେ ନୂଆ ଭେରାଇଟି। କାଲି ଥର୍ସଡେ ନା, ସେଇଟା ପାଇଁ ମୁଁ ଗ୍ୟାସ୍ ସବୁ କ୍ଲିନ୍ କରିବା ପାଇଁ ଆରମ୍ଭ ହୋଇଗଲା। ଏବେ କ୍ଲିନ୍ କରିକି ରଖିବ ତ ମତେ ସକାଳେ ଟିକେ ଭଲ ରହିବ। ସକାଳେ ଉଠିକି 5 ଓ କ୍ଲକ୍ ପିଲାମାନଙ୍କୁ ଲଞ୍ଚ ସବୁ ରେଡି କରିବା ପାଇଁ ଥର୍ସଡେରେ ମୁଁ ସବୁବେଳେ ବିନା ପିଆଜର କରିବ। କଣ ପହଲେ ମୁଁ ବିନା ପିଆଜ ନାହିଁ, ସବୁ ନନ୍ ଭେଜ ବି ଖାଇବ। ପହଲେ ମୁଁ ବାବା ବୋଉ ନା ଥର୍ସଡେ ଟାଇମରେ ଆମ ଓଡ଼ିଆ କଲଚରରେ ନନ୍ ଭେଜ ଖାଇବ ନାହିଁ, ପିଆଜ ବି ଖାଇବ ନାହିଁ, ଅରୁଆ ଭାତ ଖାଇବ, ଉଷୁନା ଭାତ ବି ଖାଇବ ନାହିଁ। ସବୁ କହିବା ଟାଇମରେ ଠିକ ଅଛି, ଭଲ ଜିନିଷ ଶିଖିବ ତ ଠିକ ନା, ତାଙ୍କ ମନ ବି ଖୁସି ହେଇଯିବ ମୁଁ ଏସବୁ ଫଲୋ କରୁଛି କହିକି। ସେଇଟା ପାଇଁ ମୁଁ ସେ ତାଙ୍କୁ କହିଲା ଦିନଠୁ ମୁଁ ଚେଞ୍ଜ ହୋଇଗଲା। ମୋର ଗ୍ୟାସ୍ ସବୁ କ୍ଲିନ୍ କରିକି ଥର୍ସଡେରେ ୱିଥାଉଟ୍ ଅନିଅନ୍ ଗାର୍ଲିକ ମୁଁ କରୁଛନ୍ତି, ନନ୍ ଭେଜ ବି କରୁନାହାନ୍ତି। ଅରୁଆ ଚାଉଳ ଆମ ଓଡ଼ିଶାରେ କେମିତି ଫଲୋ କରୁଛି ନା ସେମିତି ମୁଁ ଫଲୋ କରୁଛନ୍ତି। ମୋର ପିଲାମାନଙ୍କୁ ମୁଁ କଣ କରୁଛି ଦେଖୁଛନ୍ତି।
ତାଙ୍କ ବି ଫ୍ୟୁଚରରେ ସେଇଟା ଫଲୋ କରିବା ପାଇଁ। ଆମ କେମିତି ଅଛି, କାହାକୁ ଆଡଭାଇସ୍ କରିକି ଚେଞ୍ଜ କରିପାରିବ ନାହିଁ। ଆମେ କେମିତି ଅଛି ସେଇଟା ମୋ ପିଲାମାନଙ୍କୁ ଦେଖିକି ତାଙ୍କେ ଶିଖିବ ନା, ଆମ କଲଚର ସବୁ ଶିଖିବ ତ ନେକ୍ସଟ ଜେନେରେସନ ସେଇଟା ଫଲୋ କରିବ। ସେଇଟା ପାଇଁ ଆମେ ଦି ଜଣ ଟ୍ରାଏ କରୁଛନ୍ତି ମ୍ୟାକ୍ସିମମ୍ ଆମ ପିଲାମାନଙ୍କୁ ଆମ କଲଚର ସବୁ ଶିଖିବା ପାଇଁ। ଆଜିର ଦିନ ଆମକୁ ଏମିତି ଖୁସିରେ ଯାଇଛନ୍ତି, ଆପଣ ବି ଖୁସିରେ ଥିବ। ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Thank you so much.